ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କଟକ ମହାନଦୀ ପଠାରେ ପର୍ଯ୍ୟଟନର ବିକାଶ ଲାଗି ହୋଇପାରେ ବୃହତ ପ୍ରକଳ୍ପ। ପର୍ଯ୍ୟଟନର ବିକାଶ ଲାଗି ବୃହତ ପ୍ରକଳ୍ପ ଘୋଷଣା କରିପାରନ୍ତି ରାଜ୍ୟ ସରକାର। କାଲି ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳୁ 5T ସଚିବ ଭିକେ ପାଣ୍ଡିଆନ ମହାନଦୀ ପଠାରେ ନୂଆ କରି ସୃଷ୍ଟି କରାଯାଇଥିବା 400 ଏକର ସ୍ଥାନକୁ ପରିଦର୍ଶନ କରିଛନ୍ତି। ଆଉ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରିବା ପରେ ଏଭଳି ଚର୍ଚ୍ଚା ଜୋର ଧରିଛି। 5T ସଚିବଙ୍କ ସହିତ ଥିଲେ ଜଳସମ୍ପଦ, ପର୍ଯ୍ୟଟନ ଓ ପୂର୍ତ୍ତ ସଚିବ। ସେହିପରି କେନ୍ଦ୍ରାଞ୍ଚଳ ଆରଡିସି ଓ କଟକ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ମହାନଦୀ ହାଡ଼ିଆପଠାରେ ମଧ୍ୟ ବୁଲିଛନ୍ତି ପାଣ୍ଡିଆନ। ଏସ୍ସିବି ମେଡିକାଲକୁ M+ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଆଜିର ଏହି ଗସ୍ତ ସମୟରେ ହାଡ଼ିଆପଠା ଏବଂ ସିସୋର ପଠାକୁ ଏସ୍ସିବି ପରିସରରେ ଥିବା ଦୁଇଟି ଖେଳ ପଡ଼ିଆକୁ ସ୍ଥାନାନ୍ତର କରିବା ଉପରେ ଆଲୋଚନା କରାଯାଇଛି।
ଆଜି ସକାଳେ 5T ସଚିବ और ଅନ୍ୟାନ୍ୟ ସିନିୟର ଅଫିସର୍ସ ଷ୍ଟେଟ୍ ସେକ୍ରେଟାରିଏଟ୍ରୁ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି କି ଆମେ SCB medical କଲେଜକୁ ଗୋଟେ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ପରିଣତ କରିବା, ସେ ଦିଗରେ ତାର ଭିତ୍ତିଭୂମି ଯେଉଁ ବିସ୍ତାର ହେବ और ତାର ଯେଉଁ ସୁଦୃଢ଼ୀକରଣ ହେବ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା ପାଇଁ ଆସିଥିଲେ।
ଆଜି ସ୍ପେସିଫିକାଲି SCB medical କଲେଜର ଏକ୍ସପାନ୍ସନ୍ ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ଯେଉଁ ଭିତ୍ତିଭୂମି କରିବା ପାଇଁ ଯେଉଁ ଜାଗାର ଆବଶ୍ୟକତା ଅଛି, ସେ ବିଷୟରେ ଆଲୋଚନା ହେଇଛି।
ସାର୍, କେତେ ପାଖାପାଖି?
ନା, ଆଜି ଟୁରିଜିମ୍ ବିଷୟରେ କୌଣସି ଆଲୋଚନା ଆମେ
ସାର୍, ପାଖାପାଖି କେତେ ଜାଗା ଡେଭଲପ୍ ହେଉଛି ସାର୍?
ପ୍ରାୟ ବର୍ତ୍ତମାନ ଆମେ ଯେଉଁ ରିକ୍ଲେମ୍ ଯେଉଁ ଜମି ଆମେ କରୁଛୁ, ସେଥିରୁ ପ୍ରାୟ 25 ଏକର ଜାଗା ଡେଭଲପ୍ ହେବାର ଅଛି।
ବିମାନରେ ଚଢ଼ିଲେ, ଆକାଶରେ ଉଡ଼ିଲେ। ବିମାନରେ 45 ମିନିଟ୍ ଧରି ମଜା ଉଠାଇଲେ 44 ଜଣ ଦିବ୍ୟାଙ୍ଗ। ରାଜ୍ୟ ସରକାର ଏବଂ ଏୟାର ଇଣ୍ଡିଆ ସହଯୋଗରେ ଓଡ଼ିଶାର ଦିବ୍ୟାଙ୍ଗ ପିଲାମାନେ ବିମାନରେ ଉଡ଼ିବାର ସୁଯୋଗ ପାଇଛନ୍ତି। ତେବେ ଓଡ଼ିଶା ସରକାର ଏବଂ ଏୟାର ଇଣ୍ଡିଆ ମଧ୍ୟରେ ବୁଝାମଣା ହୋଇଥିଲା ଏନେଇକି। ସ୍ୱାଭିମାନର ଏହି 44 ଜଣ ଶିଶୁଙ୍କୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରକୁ ଅଣାଯାଇଥିଲା। ଏହାପରେ ସେମାନଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ଆକାଶରେ ପ୍ରାୟ 45 ମିନିଟ୍ ଉଡ଼ିବାର ସୁଯୋଗ ପ୍ରଦାନ କରାଯାଇଛି। ଏହି 44 ଜଣ ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏକ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବୁଲିବା ପରେ ପୁଣି ଏକ ସ୍ୱତନ୍ତ୍ର ବସ୍ ଯୋଗେ ସେମାନଙ୍କୁ ସ୍ୱାଭିମାନ ଗୃହକୁ ଫେରାଇ ନିଆଯିବ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ବେସାମରିକ ବିମାନ ଚଳାଚଳ ବିଭାଗର ଯୁଗ୍ମ ସଚିବ ଉଷା ପାଢ଼ୀ ସାମିଲ ହୋଇଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ବିମାନରେ ଚଢ଼ିଛନ୍ତି ଏବଂ ଆକାଶରେ ଉଡ଼ିଲେ, 45 ମିନିଟ୍ ଧରି ମଜା ଉଠାଇଲେ 44 ଜଣ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର ମୁହୂର୍ତ୍ତ। କେତେ ଖୁସି ପ୍ରକାଶ କରିଛନ୍ତି ପିଲାମାନେ?
ନିହାତି ଭାବେ ଯେମିତି କହୁଥିଲେ, ଏଇଟା ଗୋଟେ ଖୁସିର ମୁହୂର୍ତ୍ତ ରହିଛି। ଦିବ୍ୟାଙ୍ଗ ପିଲା, 44 ଜଣ ଦିବ୍ୟାଙ୍ଗ ପିଲାମାନଙ୍କୁ ଏଇ ସୁଯୋଗ ମିଳିଛି, ଯୋଉଟା କି ସ୍ୱପ୍ନରେ ବି ସେମାନେ ଭାବି ନଥିଲେ ଏମିତି ଗୋଟେ ସୁଯୋଗ ସେମାନଙ୍କ ହାତକୁ ଆସିବ କେବେ, ସେମାନେ ଫ୍ଲାଇଟରେ ବସିବେ, ଆକାଶରେ ଉଡ଼ିବାର ସୁଯୋଗ ପାଇବେ ବୋଲି। ଯାହା ଯେତେବେଳେ ଫ୍ଲାଇଟ୍ ଟେକ୍ ଅଫ୍ କରିଥିଲା ତା ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ନେଇଥିଲୁ ପିଲାମାନଙ୍କର, ସେମାନଙ୍କର କହିବାର ଥିଲା, ସେମାନେ ଟିଭିରେ ଦେଖୁଥିଲେ ଯେତେବେଳେ ଉଡାଜାହାଜରେ ଉଡୁଥିଲେ, ତ କେମିତି ସେମାନେ ବି କେମିତି ସେଥିରେ ବସିବେ, ଆକାଶରେ ଉଡିବେ। ତ ଏଇ ଯୋଉ ସ୍ୱପ୍ନ ତାଙ୍କର ଥିଲା, ଆଜି ସେଇଟା ସାକାର ହେଇଛି। ଯୋଉ ସୁଯୋଗ ମିଳିଛି ତାଙ୍କୁ ରାଜ୍ୟ ସରକାର ଏବଂ ସ୍ୱାଭିମାନ ତରଫରୁ ମିଳିତ ଭାବେ ଏଇ ଯୋଉ ପ୍ରୟାସ କରାଯାଇଛି ତାକୁ ସ୍ୱାଗତ କରାଯାଇଛି। ଯେମିତି କହୁଥିଲେ ଯେ ଟେକଅଫ୍ ପୂର୍ବରୁ ଏୟାରପୋର୍ଟ ଭିତରେ ହିଁ କେକ୍ କାଟିକି ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଛି ତାର ଶୁଭାରମ୍ଭ କରିଥିଲେ ମନ୍ତ୍ରୀ ଅଶୋକ ପଣ୍ଡା ଥିଲେ, ସିନେ ଅଭିନେତା ଆକାଶ ଦାସ ନାୟକ, ସବ୍ୟସାଚୀ ମଧ୍ୟ ଉପସ୍ଥିତ ରହିଥିଲେ, ଆଉ ଯିଏ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ସିଭିଲ ଆଭିଏସନର ଉଷା ପାଢ଼ୀ, ସେ ମଧ୍ୟ ଉପସ୍ଥିତ ରହିଥିଲେ। ତ ସମସ୍ତେ କେକ୍ କାଟିକି ପ୍ରଥମେ ୟାକୁ ସେଲିବ୍ରେଟ କରିଥିଲେ, ତାପରେ ଜଣକ ପରେ ଜଣେ ପିଲାମାନେ ଫ୍ଲାଇଟକୁ ଏଣ୍ଟ୍ରି କରିଥିଲେ ବା ଏୟାରପୋର୍ଟ ଭିତରକୁ ଏଣ୍ଟ୍ରି କରିଥିଲେ, ସେମାନଙ୍କର ଫ୍ଲାଇଟରେ ଯାଇକି ବସିଥିଲେ। 9:30ରେ ଫ୍ଲାଇଟ୍ ଟେକ୍ ଅଫ୍ କରିଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ 45 ମିନିଟ ସେମାନେ ଏଇ ମାନେ ଫ୍ଲାଇଟରେ ବୁଲିବାର ଅନୁଭୂତି ସାଉଁଟିବେ, 10:15ରେ ବ୍ୟାକ୍ କରିବ ବୋଲି ଯାହା ସୂଚନା ରହିଛି। ଭୁବନେଶ୍ୱରରୁ ଯୋଉ 44 ଜଣ ପିଲା ଯାଇଛନ୍ତି, ସେଥିରୁ ଭୁବନେଶ୍ୱରରୁ ପିଲା ଅଛନ୍ତି, ତା ସହିତ ବାରିପଦାରୁ 6 ଜଣ ପିଲାମାନେ ମଧ୍ୟ ସାମିଲ।
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଏହି ମୁହୂର୍ତ୍ତ ପିଲାମାନଙ୍କ ପାଇଁ ବେଶ ଖୁସିର ମୁହୂର୍ତ୍ତ, କାହିଁକିନା 44 ଜଣ ଦିବ୍ୟାଙ୍ଗ ପିଲା ଯେଭଳି ଭାବରେ ସେମାନଙ୍କ ମୁହଁରେ ହସ ଫୁଟାଇଛନ୍ତି, ରାଜ୍ୟ ସରକାର ଏବଂ ଏୟାର ଇଣ୍ଡିଆ ପକ୍ଷରୁ ଉଭୟଙ୍କ ସହଯୋଗରେ ଓଡ଼ିଶାର ଏହି ଦିବ୍ୟାଙ୍ଗ ପିଲାମାନେ ବିମାନରେ ଉଡ଼ିବାର ସୁଯୋଗ ପାଇଛନ୍ତି।
ସମୁଦାୟ।
ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଆସିବା ପରବର୍ତ୍ତୀ ଖବରକୁ। ଭୁବନେଶ୍ୱରରେ ଚାଲିଥିବା ହାଇ ପ୍ରୋଫାଇଲ୍ ବାଂଲାଦେଶୀ ସେକ୍ସ ରାକେଟ୍ର ପର୍ଦ୍ଦାଫାଶ ହୋଇଛି। ମାଷ୍ଟର ମାଇଣ୍ଡ ଇବ୍ରାହିମ୍ ଖାନ୍ ଏବଂ ତାର ସ୍ତ୍ରୀ ଅଞ୍ଜଳିକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟଙ୍କୁ ପୁରୀ ଜିଲ୍ଲା ପିପିଲିରୁ ଗିରଫ କରାଯାଇଥିବା ବେଳେ ଭୁବନେଶ୍ୱର ଗୋସାଗରେଶ୍ୱର ଛକରେ ଭଡ଼ା ଘରେ ରହୁଥିବା 6 ଜଣ ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍। ଗିରଫ ପରେ ରିମାଣ୍ଡରେ ଯିବେ ଇବ୍ରାହିମ୍ ଖାନ୍ ଏବଂ ପତ୍ନୀ ଅଞ୍ଜଳି। ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରିବ ଏସ୍ଟିଏଫ୍। ଯୁବତୀ ଚାଲାଣ ପଛରେ କାହାର ହାତ ଅଛି, ଏନେଇ ଖୋଳତାଡ଼ କରିବ ଏସ୍ଟିଏଫ୍। ତଦନ୍ତ ବେଳେ ବାଂଲାଦେଶୀ ଯୁବତୀଙ୍କ ପାଖରେ ନା ଥିଲା ପାସପୋର୍ଟ, ନା ଥିଲା ଭିସା, କେବଳ ଥିଲା ଜାଲ ଆଧାର କାର୍ଡ। 8 ଜଣଙ୍କୁ ଗିରଫ କରିବା ପରେ ତଦନ୍ତ ଆରମ୍ଭ କରିଛି ଏସ୍ଟିଏଫ୍। ସେପଟେ ରାଜଧାନୀର ହାର୍ଟ ଅଫ୍ the ସିଟିରେ ବାଂଲାଦେଶୀ ଯୁବତୀ ରହୁଥିଲେ ଏବଂ ସେମାନଙ୍କୁ ସେକ୍ସ କାରବାରରେ ନିୟୋଜିତ କରାଯାଉଥିବା କଥା ଶୁଣି ସ୍ଥାନୀୟ ଲୋକମାନେ ମଧ୍ୟ ତାଜୁବ ହୋଇଯାଇଛନ୍ତି। ଯୁବତୀମାନେ ନର୍ସ ଏବଂ ସିଲେଇ କରୁଥିବା କହି ଗୋସାଗରେଶ୍ୱର ଛକରେ ଘର ଭଡ଼ା ନେଇଥିଲେ। ଏ ସମ୍ପର୍କରେ ନା ପୋଲିସ ଜାଣିଥିଲା ନା ସ୍ଥାନୀୟ ଲୋକ ଜାଣିଥିଲେ। ଗିରଫ 8 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ପାଖରେ ରହିଲା। ଆମେ ତ ସକାଳ 6ରୁ ଅଫିସ ଗଲୁ, ରାତି କି ଆସିଲୁ, ସନ୍ଧ୍ୟା 7ଟା କି 8ଟାରେ ଆସିଛୁ। ଆମେ ବି କେମିତି ଜାଣିପାରିବୁ ସେ ବାଂଲାଦେଶୀ ଦେହ ଯିବ ବୋଲି, କେମିତି ଜାଣିବା?
କିନ୍ତୁ ଝିଅମାନଙ୍କୁ ଦେଖୁଥିଲେ?
ହଁ, ଝିଅମାନେ ଆସନ୍ତି, ଜଣେ ଦୁଇ ଜଣ ଯିବା ଆସିବା କରନ୍ତି।
ଜଣେ ନର୍ସ କରୁଛି ଆଉ ଜଣେ ସିଲେଇ କରୁଛି, ବାସ୍। ଆମେ କେମିତି ଜାଣିବୁ ବାଂଲାଦେଶ ମାନେ କାମ ତାଙ୍କୁ?
ବ୍ୟବସାୟ କରିଛୁ, ଆମ ବ୍ୟବସାୟ ପ୍ରତିଷ୍ଠାନ ଆମେ ଏଠି ବସେଇଛୁ, ତେଣୁ ସେମାନେ ବି ସେ ଘର ଭଡ଼ା ନେଇକି ରହିଛନ୍ତି, ହୁଏତ ଆଉ କେଉଁ କାର୍ଯ୍ୟରେ ସେମାନେ ଥିବେ, କିନ୍ତୁ ଆମେ ସିଏ ଯେ ଏ ସମ୍ପୃକ୍ତରେ ଅଛନ୍ତି ଆମେ ଏହା ଅବଗତ ନଥିଲା ଆମକୁ।
ଟିକେ ସନ୍ଦେହ ଆସୁନଥିଲା?
ନାଇଁ, ସନ୍ଦେହ କାହିଁକି ଆସିବ? ସନ୍ଦେହ କାହିଁକି ଆସିବ? ପଡ଼ିଶା ଘରେ 4 5ଟା ଝିଅ ରହୁଛନ୍ତି, ହୁଏତ କେଉଁ କଲେଜରେ ପାଠ ପଢ଼ୁଥିବେ, ତେଣୁ ସନ୍ଦେହ କରିବାଟା ପ୍ରତ୍ୟେକ ମଣିଷ ସନ୍ଦେହ କରିବାଟା ତ ଇଏ ନୁହେଁ ନା।
କ'ଣ ପାଇଁ ରେଡ଼ ହେଉନଥିଲା, କ'ଣ ହେଉଥିଲା ସେ ଅଲଗା କଥା, ନଚେତ୍ ଏଠି ଏ ଧନ୍ଦା ଚାଲିଥିଲା ସମସ୍ତେ ଜାଣିଛନ୍ତି।
କ'ଣ ଧନ୍ଦା ଚାଲିଥିଲା? କେମିତି?
ଏଠି ଯେଉଁ ଝିଅ ଏଠି ଦିନ 12ଟା 1 ବେଳକୁ ଝିଅ ପିଲା ଠିଆ ହେବେ, ଗାଡ଼ି ଲାଗିବ, ଭିତରକୁ ଯିବେ, କ'ଣ ଆଉ ହେଉଥିବ? ତେଣୁ ଏ କଥା ସମସ୍ତେ ଜାଣିଥିଲେ। ରାତି 2ଟା ପର୍ଯ୍ୟନ୍ତ ଆମେ ସେଠି ବସୁଛୁ ତିନିମୁଣ୍ଡିଆ ଛକରେ, ଆମେ ବି ଆଖିରେ ଦେଖୁଛୁ। ପୋଲିସ ବି ଆସିବ, 15 ମିନିଟ୍ ଠିଆ ହେବ, ଫେର ପଳେଇବ। ତେଣୁ ଏସବୁ ଧନ୍ଦା ସମସ୍ତଙ୍କ ଗୋଚରରେ ହେଉଥିଲା ବୋଲି ଆମେ ଭାବୁଛୁ।
ବାଂଲାଦେଶୀ ସେକ୍ସ ରାକେଟ୍ ମାମଲାରେ ଆଉ 2 ଗିରଫ ହୋଇଛନ୍ତି। ଇବ୍ରାହିମର ସ୍ତ୍ରୀ ଅଞ୍ଜଳିର ମ୍ୟାନେଜର ରାଜୁ ଦାସଙ୍କୁ ଗିରଫ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଜଣେ ଦଲାଲ ମଧ୍ୟ ଗିରଫ ହୋଇଛି। ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଏବଂ ତଦନ୍ତ ଯେତିକି ଆଗଉଛି, ନୂଆ ନୂଆ ଗୁମର ସାମ୍ନାକୁ ଆସୁଛି, ତା ସହିତ ଦେଖିବା କି ଗିରଫ ସଂଖ୍ୟା ମଧ୍ୟ ବଢୁଛି। ବାଂଲାଦେଶୀ ସେକ୍ସ ରାକେଟ୍ ମାମଲାରେ ଆଉ 2 ଗିରଫ ହୋଇଛନ୍ତି। ଇବ୍ରାହିମର ସ୍ତ୍ରୀ ଅଞ୍ଜଳିର ମ୍ୟାନେଜର ରାଜୁ ଦାସଙ୍କୁ ଗିରଫ କରିଛି ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍। ଲକ୍ଷ୍ମୀସାଗର ଥାନା ପୋଲିସ ଦ୍ୱାରା ଜଣେ ଦଲାଲ ମଧ୍ୟ ଗିରଫ ହୋଇଛି। ଉଡ଼ାଣ 3 ଯୋଜନାରେ ଝାରସୁଗୁଡ଼ାରୁ ଭାୟା ଭୁବନେଶ୍ୱର ଦେଇ ବାରାଣାସୀ ଏବଂ କୋଲକାତାକୁ ଚଳାଚଳ କରିବ ବିମାନ। ଏଲାଏନ୍ସ ଏୟାର ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ଗତବର୍ଷ ଜୁନ୍ 6 ତାରିଖରୁ ଏଲାଏନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ାରୁ ଭୁବନେଶ୍ୱର ଏବଂ ରାୟପୁରକୁ ବିମାନ ଚଳାଚଳ କରୁଛି। ପୂର୍ବରୁ ନୂଆଦିଲ୍ଲୀ, କୋଲକାତା ଏବଂ ହାଇଦ୍ରାବାଦକୁ ମଧ୍ୟ ବିମାନ ଚଳାଚଳ କରୁଛି। ଏବେ ଉଡ଼ାଣ 3 ଯୋଜନାରେ ବାରାଣାସୀ ଏବଂ କୋଲକାତା ସହିତ ଯୋଡ଼ି ହୋଇଛି ଝାରସୁଗୁଡ଼ା। ଜାନୁଆରୀ 27ରୁ ଝାରସୁଗୁଡ଼ା କୋଲକାତା ମଧ୍ୟରେ ବିମାନ ସେବା ଆରମ୍ଭ ହେଉଥିବା ବେଳେ 31 ଜାନୁଆରୀରୁ ଝାରସୁଗୁଡ଼ା ବାରାଣାସୀ ଭାୟା ଭୁବନେଶ୍ୱର ଦେଇ ବିମାନ ଚଳାଚଳ କରିବ ବୋଲି ଏହାର ନିର୍ଦ୍ଦେଶକ ସୁଦେଶ କୁମାର ଚୌହାନ କହିଛନ୍ତି। ଏଥିପାଇଁ ପୂର୍ବ ସମୟ ସାରଣୀରେ ମଧ୍ୟ କିଛିଟା ପରିବର୍ତ୍ତନ କରାଯାଇଛି।
अभी 27 तारीख से और एक फ्लाइट जो है कलकत्ता से झारसुगुड़ा और झारसुगुड़ा से फिर वापसी कलकत्ता जो है अलायंस एयर ने स्टार्ट किया है डायरेक्ट फ्लाइट, और जो कि कलकत्ता से 11:45 पे स्टार्ट होगा और यहाँ पे जो है 1:15 पे आएगी। और इसके बाद ये जो है झारसुगुड़ा से वापसी जाएगी कलकत्ता 1:45 पे और ये कलकत्ता पहुंचेगी 3:15 पे। ये जो है 27 से 30 जनवरी तक फ्लाइट चलेगी। और इसके बाद में 31 जनवरी 2020 से उन्होंने जो है झारसुगुड़ा को जो है बनारस से भी कनेक्ट कर दिया है वाया भुवनेश्वर।
ତେବେ ଯେଭଳି ଭାବରେ ରାଜ୍ୟକୁ କିପରି ଆସିବେ ଅଧିକ ପର୍ଯ୍ୟଟକ, ସେମାନଙ୍କ ପାଇଁ କ'ଣ ସବୁ ସୁବିଧା କରାଯିବ, ସେଥିପାଇଁ ସରକାରଙ୍କର ଏବେ ବୃହତ ଯୋଜନା। ବିଶେଷ କରି ବିମାନ ସେବା ବୃଦ୍ଧି ପାଇଁ ଆଜି ବସିବ ବିମାନ କମ୍ପାନୀ ସିଇଓଙ୍କ ବୈଠକ। SpiceJet, Singapore Airlines, Air Lanka, Tal Airlines, IndiGo, Go Air, Air Asia ପରି କମ୍ପାନୀର ସିଇଓ ଯୋଗଦେବାର ସମ୍ଭାବନା ଅଛି। ରାଜ୍ୟରେ କ'ଣ ସବୁ ସୁବିଧା ରହିଛି, ବିମାନ ସେବା ପାଇଁ ଭିତ୍ତିଭୂମି କିପରି ଅଛି, କେତେ ସଂଖ୍ୟାରେ ଯାତ୍ରୀ ଯାତାୟାତ କରୁଛନ୍ତି, ସରକାର କ'ଣ ସୁବିଧା ଯୋଗାଇ ଦେବେ, ସବସିଡି ବ୍ୟବସ୍ଥା ଯୋଗାଇ ଦେବେ ନା ନାହିଁ, ଏନେଇ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବୈଠକରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଯୋଗ ଦେଉଥିବାରୁ ଝାରସୁଗୁଡ଼ା, ରାଉରକେଲା, ଜୟପୁର, କଳାହାଣ୍ଡିର ଉତ୍କେଲା ଏୟାରଷ୍ଟ୍ରିପ୍ର ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା କରାଯିବ। ଏହାବାଦ ଡାକୋଟା ବିମାନ ଫେରିବା ପ୍ରସଙ୍ଗ ମଧ୍ୟ ଉଠିବ। ସେପଟେ 23 ଏବଂ 24 ତାରିଖରେ ହେବ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀ। କୋଣାର୍କ ଇକୋ ରିଟ୍ରିଟ୍ ଫେଷ୍ଟିଭାଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଏବଂ ସଚିବ। ରାଜ୍ୟ ପର୍ଯ୍ୟଟନକୁ ଚିତ୍ରକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ଦେବାକୁ ଏଭଳି କାର୍ଯ୍ୟକ୍ରମ ବେଶ୍ ସହାୟକ ହେବ ବୋଲି କୁହାଯାଇଛି।
ଆମର 22 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ହେବ ସିଇଓଜ୍ ଅଫ୍ ଏୟାରଲାଇନ୍ସଙ୍କ ସାଙ୍ଗରେ ମିଟିଂ, ଯେଉଁଟା ଅନରେବୁଲ୍ ସିଏମ୍ ଆମର ରିକ୍ୱେଷ୍ଟ କରିଥିଲେ Minister of Civil Aviation, Government of ଇଣ୍ଡିଆଙ୍କୁ। ତା ଦ୍ୱାରା ସିଭିଲ୍ ଆଭିଏସନ୍ ମିନିଷ୍ଟ୍ରି ଏଟା କୋଅର୍ଡିନେଟ୍ କରୁଛନ୍ତି ଆମ ସାଙ୍ଗରେ। 22 ତାରିଖ ଦିନ ଆମର ଏଠି ମିଟିଂ ହେବ। ଡିଫରେଣ୍ଟ ଏୟାରପୋର୍ଟ ଆମର ଯେତିକି ଓଡ଼ିଶାରେ ଅଛି, ଭୁବନେଶ୍ୱର, ଝାରସୁଗୁଡ଼ା, ଜୟପୁର, ରାଉରକେଲା, ଆଉ କେଉଁ କେଉଁ କନେକ୍ଟିଭିଟି ଆମର ଅଛି ଆଉ କେଉଁ କେଉଁ କନେକ୍ଟିଭିଟି ଆମେ ଆଣିପାରିବା।
ପର୍ଯ୍ୟଟନ ମନ୍ତ୍ରୀ ଦେଶବ୍ୟାପୀ ଏବଂ ମାନ୍ୟବର କେନ୍ଦ୍ରୀୟ ପର୍ଯ୍ୟଟନ ମନ୍ତ୍ରୀଙ୍କର ଏବଂ ସେକ୍ରେଟାରୀମାନଙ୍କର ବିଭିନ୍ନ ରାଜ୍ୟର, ସବୁ ରାଜ୍ୟର 23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ଇଏ ପର୍ଯ୍ୟଟନ ମନ୍ତ୍ରୀମାନଙ୍କୁ ଭାରତବର୍ଷର ଯେତିକି ଅଛନ୍ତି ସେମାନଙ୍କୁ ଦେଖେଇ ଦିଆଯିବ ଯେ ଓଡ଼ିଶାର is the best kept secret of India, ଆଉ ଏଠି ସବୁ ପ୍ରକାରର ପର୍ଯ୍ୟଟନ ଆଭେଲେବୁଲ୍ ଇନ୍ ୱାନ୍ ପ୍ଲେଟ୍।
ଯେଉଁ ମଲ୍ଟିପଲ୍ ଯେଉଁ ଆଟ୍ରାକ୍ସନ୍ସ ଆଉ ଯେଉଁ ପଜିଟିଭ୍ ସ୍କୋରିଂଟା ରହୁଛି, ଏଇଟା ମାନେ ଏୟାରଲାଇନ୍ସ ମାନଙ୍କୁ ଗୋଟେ ସୁବିଧା ରହୁଛି। ମାନେ ଓଡ଼ିଶାରେ ଆସିକି ସେମାନେ ଯଦି ଅପରେଟ୍ କରିବ, ପ୍ୟାସେଞ୍ଜର ଗ୍ରୋଥ୍ ରହିବ, ରେଭିନ୍ୟୁ ମଡେଲ୍ ହେଇଯିବ, it be win win situation. ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛି, ଏଇଟା ଗୋଟେ ମାନେ ବହୁତ ମାନେ ଇମ୍ପ୍ରେସିଭ୍।
ଆଜି ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଯେହେତୁ ରାଜ୍ୟ ସରକାରଙ୍କ ଫୋକସରେ ବର୍ତ୍ତମାନ ଟୁରିଜିମ୍, କିଭଳି ଭାବରେ ପର୍ଯ୍ୟଟନର ବିକାଶ ହୋଇପାରିବ ସେ ଦିଗରେ ଗୁରୁତ୍ୱ ଦେଉଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଆମ ପ୍ରତିନିଧି ଅଜେଶ ମଲ୍ଲିକଙ୍କ ପାଖକୁ। ଅଜେଶ, ଯେଭଳି ଭାବରେ ଆଜି ବିମାନ କମ୍ପାନୀଙ୍କ ସହ ରାଜ୍ୟ ସରକାରଙ୍କ ବୈଠକ, ଜାଣିବାକୁ ଚାହିଁବୁ କି ବୈଠକ କେତେବେଳେ ବସିବ, ବୈଠକରେ କେଉଁମାନେ ସବୁ ଉପସ୍ଥିତ ରହିବେ, କେତୋଟି କମ୍ପାନୀର ପ୍ରତିନିଧି ସାମିଲ ହେବେ ଏବଂ ଆଜି ଯେଉଁ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ବୈଠକରେ କିଛି ବଡ଼ ଘୋଷଣା ହୋଇପାରେ କି?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯାହା କହୁଛନ୍ତି କି ବୈଠକ ପାଖାପାଖି 11ଟା ସମୟରେ ଆରମ୍ଭ ହେବ, ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳୁଛି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ, ଯେଉଁଥିରେ କି କେନ୍ଦ୍ର ସିଭିଲ ଆଭିଏସନର ମିନିଷ୍ଟରଙ୍କ ସହିତ କେନ୍ଦ୍ର ପ୍ରତିନିଧି ମଣ୍ଡଳୀ ମଧ୍ୟ ଆସିବେ। ଏହା ସହିତ ପାଖାପାଖି 15ଟି ବିମାନ କମ୍ପାନୀର ସିଇଓ ମାନେ ଆସିବାର ଅଛି। ଆପଣ ଯେଭଳି ସିଙ୍ଗାପୁର ଏୟାରଲାଇନ୍ କଥା କୁହନ୍ତୁ, ମାଲଦ୍ୱୀପ୍ସ ଏୟାରଲାଇନ୍ କଥା କୁହନ୍ତୁ, ଥାଇ ଏୟାରଲାଇନ୍ସ କଥା କୁହନ୍ତୁ, ଏଭଳିକି ଅନେକ ଆନ୍ତର୍ଜାତୀୟ ବିମାନ କର୍ତ୍ତୃପକ୍ଷ ଯେଉଁମାନେ ସିଇଓ ରହିଛନ୍ତି ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 15ଟି ବଡ଼ ବଡ଼ ବିମାନ କମ୍ପାନୀର ସିଇଓ ମାନେ ଆସିବେ। ଯଦି କହିବା ଏହି ବୈଠକରେ ଆଲୋଚନା ହେବ ବିଶେଷ କରି ରାଜ୍ୟରେ ବିମାନ ସେବା କିଭଳି ଭାବେ ଅଧିକ ଏନହାନ୍ସ ହୋଇପାରିବ, ଅର୍ଥାତ୍ ବୃଦ୍ଧି ହୋଇପାରିବ, ସେ ନେଇ ଆଜି ବିସ୍ତୃତ ଭାବେ ଆଲୋଚନା ହେବ। ଯଦି କହିବା ଏଠି ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି, କାରଣ ପୂର୍ବରୁ କେନ୍ଦ୍ର ସରକାର ଏଭଳି ବୈଠକ ଡାକନ୍ତି, କିନ୍ତୁ କୌଣସି ରାଜ୍ୟ ଏଭଳି ଏକ ବୈଠକ ଡାକି ନଥିଲା ସମସ୍ତ ବିମାନ କମ୍ପାନୀର ସିଇଓ ମାନଙ୍କୁ ନେଇ, ଯାହା ବିଶେଷଜ୍ଞଙ୍କ ମତରେ ଯେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଏଭଳି ଏକ ବୈଠକ ଡାକୁଛି ଏବଂ ରାଜ୍ୟରେ କିଭଳି ବିମାନ ସେବା ବୃଦ୍ଧି ହୋଇପାରିବ ସେ ସଂକ୍ରାନ୍ତରେ ଆଲୋଚନା ହେବ। ଏଥିରେ ବିଶେଷ କରି କମ୍ପାନୀମାନଙ୍କ ସହିତ ରାଜ୍ୟ ସରକାର ୱାନ୍ ଟୁ ୱାନ୍ ଆଲୋଚନା କରିବେ ଯେ କି ରାଜ୍ୟରେ କ'ଣ ସୁବିଧା ରହିଛି, ଫେସିଲିଟି କ'ଣ ରହିଛି, ଭିତ୍ତିଭୂମି କ'ଣ ରହିଛି, ସେମାନେ ଯେଉଁ ବିମାନ କମ୍ପାନୀ ଗୁଡ଼ିକ ଯଦି ରାଜ୍ୟକୁ ସେବା ଯୋଗାଇ ଦିଅନ୍ତି ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସୁବିଧା ଯୋଗାଇ ଦିଆଯିବ, ଯେଭଳି କି ପ୍ରତି ବିମାନ କମ୍ପାନୀକୁ ରାଜ୍ୟ ସରକାରଙ୍କ ପକ୍ଷରୁ 1.5 ଲକ୍ଷ ଲେଖା ସବସିଡି ଦିଆଯାଏ, ସେ କେଉଁ କିଭଳି ଦିଆଯିବ ଏବଂ କେତେ ଯାତ୍ରୀ ଯାତାୟାତ କରୁଛନ୍ତି ସେମାନେ ଲାଭରେ ରହିବେ ନା ନାହିଁ, ଏଇଭଳି ଅନେକ ଯେଉଁ ପ୍ରସଙ୍ଗ ରହିଛି। କାରଣ କୌଣସି ଯେଭଳି ତ୍ରୁଟି ନ ରୁହେ, କୌଣସି ସେମାନଙ୍କ ମନରେ ସନ୍ଦେହ ନ ରୁହେ, ଏ ନେଇ ରାଜ୍ୟ ସରକାରଙ୍କ ସହିତ ସେମାନେ ବିସ୍ତୃତ ଭାବେ ଆଲୋଚନା କରିବେ, ଯେଉଁଥିରେ କି କେନ୍ଦ୍ର ପ୍ରତିନିଧି ମଣ୍ଡଳୀ ଯେହେତୁ ଏଥିରେ ଅଛନ୍ତି। ତା ବାଦ ଏଥିରେ ଯଦି କହିବା ରାଜ୍ୟର ଯେଉଁ ଏକ୍ଜିଷ୍ଟିଂ ଏୟାର ଷ୍ଟ୍ରିପ୍ ଗୁଡ଼ିକ ରହିଛି, ଯେଭଳି ଜୟପୁର ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ନିକଟରେ ନୂତନ ଏୟାର ଷ୍ଟ୍ରିପ୍ ଭାବେ ଇଏ ହେଇଛି ଝାରସୁଗୁଡ଼ା ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ରାଉରକେଲା ଏୟାର ଷ୍ଟ୍ରିପ୍ କଥା କୁହନ୍ତୁ, ଉତ୍କେଲା ଏୟାର ଷ୍ଟ୍ରିପ୍ କଳାହାଣ୍ଡି କଥା କୁହନ୍ତୁ, ଏଇଭଳି ଯେଉଁ ଏୟାର ଷ୍ଟ୍ରିପ୍ର ଯେଉଁ ସମ୍ପ୍ରସାରଣ ନେଇ ମଧ୍ୟ ହୁଏତ ଆଲୋଚନା ହୋଇପାରେ। କାରଣ ଅନେକ ସମୟରେ ରାଜ୍ୟ ସରକାର ମଧ୍ୟ ଅନେକ ସମୟରେ ପୂର୍ବରୁ ଆଲୋଚନା କରିଛନ୍ତି, ବୈଠକ କରିଛନ୍ତି କିଭଳି ଏୟାରପୋର୍ଟର ସମ୍ପ୍ରସାରଣ ହୋଇପାରିବ, କିଭଳି ଭିତ୍ତିଭୂମି ସୁଦୃଢ଼ ହୋଇପାରିବ, ସେ ସମୟରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିଛନ୍ତି, ରାଜ୍ୟ ସ୍ତରରେ ମଧ୍ୟ ଆଲୋଚନା ହୋଇଛି। ଯେହେତୁ କେନ୍ଦ୍ର ପ୍ରତିନିଧି ମଣ୍ଡଳୀ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହେବ, କିଭଳି ଏହା ସହିତ ସମ୍ପ୍ରସାରଣ ହୋଇପାରିବ ଏବଂ ବିଶେଷ କରି ବିମାନ ବନ୍ଦର, ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦର ଯେଉଁ କୁହାଯାଉଛି ତାକୁ ଆହୁରି ମଧ୍ୟ ସମ୍ପ୍ରସାରଣ କରିବାକୁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇପାରେ। ଏଇଭଳି ଭାବେ ଦୀର୍ଘ ସମୟ ଧରି ଆଲୋଚନା ଚାଲିବ, ସମସ୍ତଙ୍କ ମଧ୍ୟରେ ଆଲୋଚନା ହେବ। ଏବଂ ଯଦି ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ବିଜୁବାବୁଙ୍କ ସ୍ମୃତି ରହିଥିଲା ଯେ କି ଡାକୋଟା ବିମାନକୁ ଫେରାଇ ଆଣିବା ପାଇଁ ପୂର୍ବରୁ ମଧ୍ୟ ଯେଉଁ ଆଲୋଚନା ହେଇଥିଲା, ତାହା ମଧ୍ୟ ଆଜି ଏକ ଚୂଡ଼ାନ୍ତ ରୂପରେଖ ନେଇପାରେ। ଏବଂ ଗତକାଲି ଯଦି କହିବା, ଏ ସଂକ୍ରାନ୍ତରେ ଏକ ସିଭିଲ ଆଭିଏସନ ମିନିଷ୍ଟ୍ରିକୁ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଛନ୍ତି ତାକୁ ଆଣିବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯେହେତୁ କେନ୍ଦ୍ର ପ୍ରତିନିଧି ରହୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଏକ ବିସ୍ତୃତ ଭାବେ ଆଲୋଚନା ହେବ। ଯେହେତୁ ଏହି ବୈଠକଟି ଏଇଥିପାଇଁ ଗୁରୁତ୍ୱ ବହନ କରୁଛି, ଗୋଟେ ପଟେ ରାଜ୍ୟ ସରକାର
ୱାନ୍ ଟୁ ୱାନ୍ ଆଲୋଚନା ହେବ ନିଶ୍ଚିତ ଭାବରେ, ବୈଠକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଅଜେଶ, ବର୍ତ୍ତମାନ ଯେହେତୁ ଆପଣ ସେଠାରେ ଉପସ୍ଥିତ ଅଛନ୍ତି, କେଉଁମାନେ ସବୁ ପହଞ୍ଚିଲେଣି? ଯେହେତୁ ଆଉ ମାତ୍ର କିଛି ସମୟ ପରେ ବୈଠକ ଆରମ୍ଭ ହେବ ଏବଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଅଜେଶ, ଯେଭଳି ଭାବରେ ସରକାରଙ୍କ ନଜରରେ ବର୍ତ୍ତମାନ ରହିଛନ୍ତି ବିଦେଶୀ ପର୍ଯ୍ୟଟକ, କିଭଳି ଭାବରେ ଦେଶ ବାହାରୁ ଅଧିକରୁ ଅଧିକ ପର୍ଯ୍ୟଟକମାନେ ଆସିବେ, ଓଡ଼ିଶାର ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳ ତାର ସୌନ୍ଦର୍ଯ୍ୟର ଉପଭୋଗ କରିବେ, ନିଶ୍ଚିତ ଭାବରେ ଆମ ରାଜ୍ୟର ଅର୍ଥନୀତିର ମଧ୍ୟ ବିକାଶ ହେବ। ବିଶେଷ କରିକି ଆବୁଧାବି କଥା କୁହନ୍ତୁ କି ବିଭିନ୍ନ ସ୍ଥାନକୁ କିଭଳି ଭାବରେ ବିମାନ ଚଳାଚଳ କରିବ, ସେ ନେଇ କିଛି ଘୋଷଣା ହୋଇପାରେ କି?
ନା, ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜ୍ୟ ସରକାର ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, ନିଶ୍ଚିତ ଭାବେ କିଛି ଦିନର ଯଦି ଆମେ ଦେଖିବା, ଏଇ ନିକଟ ଅତୀତରେ ଯଦି ଦେଖିବା, ରାଜ୍ୟ ସରକାର ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଯେ 2022 ସୁଦ୍ଧା ପାଖାପାଖି 2.5 କୋଟି ପର୍ଯ୍ୟଟକ କିଭଳି ବାର୍ଷିକ ଘରୋଇ ଏବଂ ଯେଉଁ ବିଦେଶୀ ପର୍ଯ୍ୟଟକ ମାନେ ଆସିବେ, ରାଜ୍ୟକୁ ଆସିବେ, ସେ ନେଇ ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି। କାରଣ ରାଜ୍ୟକୁ ପର୍ଯ୍ୟଟକ ଆସିଲେ ରାଜ୍ୟର ମଧ୍ୟ ଅଭିବୃଦ୍ଧି ହେବ ଏବଂ ସମସ୍ତ କ୍ଷେତ୍ର ମଧ୍ୟ ବିକାଶ ହୋଇପାରିବ। ତେଣୁ ବିମାନ ସେବା ସେ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ବିମାନ ସେବା ଆସିଲେ ସେ ସଂକ୍ରାନ୍ତରେ ନିଯୁକ୍ତି ବଢ଼ିବ, ଇଣ୍ଡଷ୍ଟ୍ରି ମଧ୍ୟ ବଢ଼ିବ, ସବୁ ପ୍ରକାର ରାଜ୍ୟରେ ଏକ ଅଭିବୃଦ୍ଧି ମଧ୍ୟ ଘଟିବ। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ସେହି ସଂକ୍ରାନ୍ତରେ ଯାହା ବିଶେଷଜ୍ଞଙ୍କ କହିବା କଥା, ପର୍ଯ୍ୟଟକମାନେ ଆସୁଛନ୍ତି, ଘରୋଇ ପର୍ଯ୍ୟଟକ, କିନ୍ତୁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ପ୍ରାୟ କିଛି ପରିମାଣରେ କମିଥିଲା, କିନ୍ତୁ ଏଇ କିଛି ପରିମାଣରେ ଯଦି ରାଜ୍ୟ ସରକାରଙ୍କ ଯେଉଁ ପ୍ରୟାସ ଜାରି ରହିଛି ସେ ନେଇ ମଧ୍ୟ ବଢ଼ୁଛନ୍ତି ଏବଂ ସରକାର ମଧ୍ୟ ଖୁବ୍ ଶୀଘ୍ର ଏକ ନୂତନ ପର୍ଯ୍ୟଟନ ପଲିସି ମଧ୍ୟ ଆଣିବାକୁ ଯାଉଛନ୍ତି, ଏକ ଡ୍ରାଫ୍ଟ ପଲିସି ମଧ୍ୟ ଖୁବ୍ ଶୀଘ୍ର ଆସିପାରେ। ତେଣୁ ବିଶେଷଜ୍ଞଙ୍କ ମତରେ ଯଦି ବୁଦ୍ଧିଷ୍ଟ ସ୍ଥାନକୁ, ଯେଭଳି କି ଶ୍ରୀଲଙ୍କା କଥା କୁହନ୍ତୁ, ନେପାଳ କଥା କୁହନ୍ତୁ, ଯଦି ବୁଦ୍ଧିଷ୍ଟ ସ୍ଥାନମାନଙ୍କୁ ସିଧାସଳଖ ଡାଇରେକ୍ଟ କନେକ୍ଟିଭିଟି ହୋଇପାରେ, ତେଣୁ ରାଜ୍ୟର ଯେଉଁ ବୁଦ୍ଧିଷ୍ଟ ସ୍ଥଳୀ ଗୁଡ଼ିକ ରହିଛି ସେ ସ୍ଥାନକୁ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଯେଭଳି କି ଆପଣ ଲଳିତଗିରି କଥା କୁହନ୍ତୁ, ଉଦୟଗିରି କଥା କୁହନ୍ତୁ, ସେ ସ୍ଥାନକୁ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ। ଯେହେତୁ ଡାଇରେକ୍ଟ କନେକ୍ଟିଭିଟି ନାହିଁ, ସେମାନଙ୍କ ସଂଖ୍ୟା କମୁଛି। ତେଣୁ ରାଜ୍ୟରେ ଯେତେବେଳେ ରାସ୍ତାଘାଟ ହୋଇସାରିଛି, ତେଣୁ ସବୁ ସ୍ଥାନକୁ ଯଦି ବିମାନ କନେକ୍ଟିଭିଟି ଏକା ଡାଇରେକ୍ଟ କନେକ୍ଟିଭିଟି ରୁହେ, ତେଣୁ ପର୍ଯ୍ୟଟକଙ୍କ ସଂଖ୍ୟା ଅହେତୁକ ଭାବରେ ବଢ଼ିବ, ଯାହାକି ରାଜ୍ୟର ଅନେକ ସମସ୍ତ ଦିଗକୁ ଯଦି ଏକ ବିକଶିତ କରିବାରେ ମଧ୍ୟ ସହାୟକ ହେବ। ଏହା ସହିତ କେବଳ ଯେ ପର୍ଯ୍ୟଟକଙ୍କ ସଂଖ୍ୟା ନୁହେଁ, କାରଣ ଯଦି କହିବା ମେକ୍ ଇନ୍ ଓଡ଼ିଶା ଭଳି କାର୍ଯ୍ୟକ୍ରମ ପରେ ରାଜ୍ୟ ସରକାର ଯେଉଁଭଳି କାର୍ଯ୍ୟକ୍ରମ ନେଇଛନ୍ତି, ତାପରେ ଶିଳ୍ପମାନେ ମଧ୍ୟ କିଛି ପରିମାଣରେ ଆଗ୍ରହ ଦେଖାଉଛନ୍ତି। କିନ୍ତୁ ଏଇ କନେକ୍ଟିଭିଟି ବଢ଼ିବା ପରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ହୋଟେଲ ଶିଳ୍ପ ମଧ୍ୟ ବଢ଼ିବ, ଇଣ୍ଡଷ୍ଟ୍ରି ମଧ୍ୟ ବଢ଼ିବ, ଯାହାଦ୍ୱାରା କି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ ଏବଂ ରାଜ୍ୟର ମଧ୍ୟ ଯେଭଳି ଭାବେ ବିକାଶ ମଧ୍ୟ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ତାହା ହେଇପାରିବ। ତେଣୁ ଏଇ ଯେଉଁ ବୈଠକଟି ଆଜି ହେଉଛି, ଏ ସମସ୍ତ ଦିଗକୁ ନେଇ ଆଜି ହୁଏତ କେବଳ ବିମାନ ଆଜି ଯେଉଁ ବୈଠକଟି ରହୁଛି ବିମାନ ସେବା ବୃଦ୍ଧି କ୍ଷେତ୍ରରେ ହୋଇପାରେ, କିନ୍ତୁ ଏଇ ଯେଉଁ ବିମାନ ସେବା ବୃଦ୍ଧି କ୍ଷେତ୍ରରେ ଯଦି ବିମାନ ଅଧିକ ପରିମାଣରେ ଆଗ୍ରହ ପ୍ରକାଶ କରନ୍ତି, ତେଣୁ ସାମଗ୍ରିକ ଭାବରେ ରାଜ୍ୟର ଏକ ବିକାଶ ମଧ୍ୟ ହୋଇପାରିବ। ଆଉ ଗୋଟେ କଥା ଏଥିରେ ରହିବା।
ନିଶ୍ଚିତ ଭାବରେ ଯେହେତୁ ପର୍ଯ୍ୟଟକମାନଙ୍କର ସଂଖ୍ୟା ବଢ଼ିବ ଏବଂ ନିଶ୍ଚିତ ଭାବରେ ରାଜ୍ୟର ଅର୍ଥନୀତିର ମଧ୍ୟ ବିକାଶ ହୋଇପାରିବ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଆଉ କିଛି ସମୟ ପରେ ବୈଠକ ବସିବ। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମାଓବାଦୀଙ୍କ ଲଙ୍କାକାଣ୍ଡ। ରାୟଗଡ଼ା ଗୁମା ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମ ପାଇଁ ନିୟୋଜିତ ଗାଡ଼ି ପୋଡ଼ି ଦେଇଛନ୍ତି ଲାଲବାହିନୀ। ଦୁଇଟି ଜେସିବି, ଗୋଟିଏ ରୋଲର, ମିକ୍ସଚର ମେସିନ୍କୁ ପୋଡ଼ି ଦେଇଛନ୍ତି। ଶ୍ରମିକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। କାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି। ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି ଲାଲବାହିନୀ ଏବଂ ଯେଭଳି ଭାବରେ ପୋଡ଼ା ଜଳା କରିଛନ୍ତି, ଗାଡ଼ି ପୋଡ଼ି ଦେଇଛନ୍ତି ମାଓବାଦୀ। ମାଓବାଦୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ଏଭଳି ଘଟଣା ଘଟିଛି ରାୟଗଡ଼ା ଗୁମା ଅଞ୍ଚଳରେ। ଚାଷ ରାସ୍ତା କାମ ପାଇଁ ନିୟୋଜିତ ଗାଡ଼ିକୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଦୁଇଟି ଜେସିବି, ଗୋଟେ ରୋଲର ଏବଂ ମିକ୍ସଚର ମେସିନ୍କୁ ପୋଡ଼ି ଦେଇଛନ୍ତି ଲାଲବାହିନୀ ଏବଂ ନିଜର ଉପସ୍ଥିତି ଜାହିର କରିଛନ୍ତି। ତା ସହିତ ଯେଉଁ ଶ୍ରମିକମାନେ ରାସ୍ତା କାମରେ ନିୟୋଜିତ ଥିଲେ ସେମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଗୁମା ଅଞ୍ଚଳରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ରାସ୍ତା କାମ ପାଇଁ ନିୟୋଜିତ ଗାଡ଼ିକୁ ପୋଡ଼ି ଦେଇଛନ୍ତି ଲାଲବାହିନୀ। ଦୁଇଟି ଜେସିବିକୁ ପୋଡ଼ି ଦେଇଛନ୍ତି, ଗୋଟେ ରୋଲର ଏବଂ ମିକ୍ସଚର ମେସିନ୍କୁ ପୋଡ଼ି ଦେଇଛନ୍ତି ମାଓବାଦୀ। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, କ'ଣ ଅପଡେଟ୍ ରହିଛି ଏବଂ କେତେବେଳେ ଏ ଘଟଣା ଘଟିଛି?
ଦେଖନ୍ତୁ ସ୍ୱାଗତିକା, ପୁଣି ଥରେ ରାୟଗଡ଼ା ଜିଲ୍ଲାରେ ମାଓ ସଂଗଠନ ପକ୍ଷରୁ, ଲାଲ ସଂଗଠନ ପକ୍ଷରୁ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ ଉଦ୍ୟମ କରାଯାଇଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଛି, ଯୋଉ କଲ୍ୟାଣସିଂହପୁର ଥାନା ଅଞ୍ଚଳରେ ଯୋଉ ଗୁମା ରହିଛି, ଗୁମା ଅଞ୍ଚଳ ରହିଛି, ସେଠାରେ ନିୟମଗିରିକୁ ରାସ୍ତା ନିର୍ମାଣ ପାଇଁ ରାସ୍ତା ନିର୍ମାଣ ହଉଥିଲା ଏବଂ ସେ ରାସ୍ତା ନିର୍ମାଣ ପାଇଁ ଯୋଉ ସବୁ ଆନୁଷଙ୍ଗିକ ଯନ୍ତ୍ରପାତି ଥିଲା, ଆମେ କହିପାରିବା ଜେସିବି ମେସିନ, ମିକ୍ସଚର ମେସିନ ଏବଂ ରୋଲର ଗାଡି, ଏଗୁଡ଼ିକୁ ସମସ୍ତଙ୍କୁ ପୋଡି ଦେଇଛନ୍ତି ମାଓବାଦୀ ମାନେ। ସଶସ୍ତ୍ର ମାଓବାଦୀ ଗତକାଲି ବିଳମ୍ବିତ ରାତିରେ ଉକ୍ତ ଅଞ୍ଚଳରେ ପଶି ଯୋଉ କ୍ୟାମ୍ପ ରହିଥିଲା, ଠିକା କ୍ୟାମ୍ପ ରହିଥିଲା, ସେଠି ପହଞ୍ଚିଥିଲେ। ଏବଂ ଯାହା ଖବର ଆସୁଛି କି ଶ୍ରମିକ ମାନଙ୍କୁ ମଧ୍ୟ ସେମାନେ ନିସ୍ତୁକ ମାଡ଼ ମାରିଛନ୍ତି ଏବଂ ସମ୍ପୃକ୍ତ କଣ୍ଟ୍ରାକ୍ଟର ଏବଂ ଶ୍ରମିକ ମାନଙ୍କୁ ଧମକ ଦେଇଛନ୍ତି କି ଏଠାରେ ରାସ୍ତା ନିର୍ମାଣ କାମ ସମ୍ପୂର୍ଣ୍ଣ ବନ୍ଦ କରିବାକୁ। ଏବଂ
ବିକାଶ କାର୍ଯ୍ୟକୁ ବିରୋଧ କରୁଛନ୍ତି ମାଓବାଦୀ। ରାସ୍ତା କାମକୁ ବିରୋଧ କରି ଏଭଳି ଲଙ୍କାକାଣ୍ଡ ଘଟାଇଛନ୍ତି ଏବଂ ନିଜର ଉପସ୍ଥିତି ମଧ୍ୟ ଜାରି କରିଛନ୍ତି। ପୋଡ଼ାଜଳା କରିକି ଶ୍ରମିକମାନଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିଲିକା କୂଳ ରିଙ୍ଗ ବନ୍ଧରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ହେଉଛନ୍ତି କୃଷ୍ଣଡିହ ଗାଁର ସୁକେଶ ସାହୁ। ଗତ 20 ତାରିଖରୁ କୃଷ୍ଣଚନ୍ଦ୍ର ନିଖୋଜ ଥିବାବେଳେ ପରିବାର ଲୋକମାନେ ବାଲୁଗାଁ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ହେଲେ ଆଜି ସକାଳୁ ଚିଲିକା କୂଳରେ କୃଷ୍ଣଚନ୍ଦ୍ରଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି କେସିଙ୍ଗାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ରେଲୱେ ଫାଟକ ନିକଟରେ ଅଣ୍ଡର ବ୍ରିଜ୍ ନିର୍ମାଣ କରାଯିବା ଦାବିରେ ବନ୍ଦ ପାଳନ କରାଯାଉଛି। ଶିକ୍ଷାନୁଷ୍ଠାନ ଏବଂ ଗାଡ଼ି ଚଳାଚଳ ବନ୍ଦରୁ ବାଦ୍ ଦିଆଯାଇଛି। ସେହିପରି ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଅନୁଗୁଳ ତାଳଚେରରେ ନରହନ୍ତା ଦନ୍ତା ହାତୀକୁ କାବୁ କଲା ବନ ବିଭାଗ। ଦନ୍ତା ହାତୀକୁ କାବୁ କରାଯିବା ପରେ ଟ୍ରକ୍ ଯୋଗେ କପିଳାସ ହାତୀ ରେସ୍କ୍ୟୁ ସେଣ୍ଟରକୁ ନିଆଯାଇଛି। ହାତୀକୁ 2 ଦିନ ହେଲା ଗୋଡ଼ରେ ଚେନ୍ ବାନ୍ଧି ରଖାଯାଇଥିଲା। ଆଜି ଏହି ନରହନ୍ତା ହାତୀକୁ ବନ ବିଭାଗ କାବୁ କରି ରେସ୍କ୍ୟୁ ସେଣ୍ଟରକୁ ନେଇଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଭଳି ଭାବରେ ନରହନ୍ତା ଦନ୍ତା ହାତୀକୁ କାବୁ କରିଛି ବନ ବିଭାଗ, କ'ଣ ପୁରା ଅପଡେଟ୍?
ତାଳଚେର ଅଞ୍ଚଳରେ ଏକ ଦନ୍ତା ହାତୀ ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଥିଲା, ସେ ବିଭିନ୍ନ ସମୟରେ 6 ଜଣଙ୍କ ଜୀବନ ନେଇଥିଲା, ବ୍ୟାପକ ଘରଦ୍ୱାର ଭାଙ୍ଗିଥିଲା, ଲୋକମାନେ ଭୟରେ ଦିନ କାଟୁଥିଲେ। ସେତେବେଳେ ବନ ବିଭାଗ ତାକୁ ନିଷ୍ପତ୍ତି ନେଇଥିଲା ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ। ଗତ 2 ଦିନ ପୂର୍ବରୁ ଅକ୍ଳାନ୍ତ ପରିଶ୍ରମ କରିକି ନନ୍ଦନକାନନରୁ ଏକ ବିଶେଷଜ୍ଞ ଟିମ୍ ଆସିଥିଲେ, ନିଶ୍ଚେତକ ବିଶେଷଜ୍ଞ। 2 ଦିନ ଅକ୍ଳାନ୍ତ ପରିଶ୍ରମ କରିକି 2 ଦିନ ପୂର୍ବରୁ ଟ୍ରାଙ୍କୁଲାଇଜ କରାହେଇଥିଲା। ତେବେ ଟ୍ରାଙ୍କୁଲାଇଜ କରିବା ପରେ ଗୋଡରେ ଚେନ୍ ବନ୍ଧା ହେଇଥିଲା ଏବଂ ଯେତେବେଳେ 2 ଦିନ ପୂର୍ବରୁ ହିଁ ଏକ ଟ୍ରକରେ ତାକୁ କ୍ରେନ୍ ଯୋଗେ ଲୋଡ କରାଯାଇଥିଲା, ସେତେବେଳେ ହାତୀଟି ଉପରେ ନିଶ୍ଚେତକର କୌଣସି ପ୍ରଭାବ ପଡୁନଥିଲା। ସେ ଟ୍ରକଟିକୁ ଭାଙ୍ଗି ଦେଇଥିଲା ଏବଂ ଗୋଡରୁ ମଧ୍ୟ ତାର ଲୁହା ଶିଙ୍କୁଳି ଛିଣ୍ଡେଇ ଦେଇଥିଲା। ତେଣୁ ବନ ବିଭାଗ ବାଧ୍ୟ ହୋଇ ନିରୁପାୟ ହୋଇ 2 ଦିନ ହେଲା ଜଙ୍ଗଲ ଭିତରେ ପୁଣି ଥରେ ତା ଗୋଡରେ ଶିଙ୍କୁଳି ବାନ୍ଧିକି ରଖିଥିଲେ ଏବଂ ହାତୀଟିକୁ ଡୋଜ ପରେ ଡୋଜ ଟ୍ରାଙ୍କୁଲାଇଜ କରାଯାଉଥିଲା। ତେବେ ଆଜି ସକାଳେ ତାକୁ ମାଇଲ୍ଡ ଡୋଜ ଦିଆଯାଇଥିଲା ଏବଂ ଯେତେବେଳେ ସେ ସାମାନ୍ୟ ନିଶାସକ୍ତ ହେଲା, ସେତେବେଳେ ପୁଣି କ୍ରେନ୍ ଯୋଗେ ଏକ ଟ୍ରକରେ ଲୋଡ କରାଯାଇଛି ଏବଂ ପ୍ରାୟ ଘଣ୍ଟେରୁ ଦେଢ ଘଣ୍ଟା ପୂର୍ବରୁ ସେ ଚିଡ଼ିଆଖାନାରେ ଯୋଉ ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି, ସେଇ ଅଭିମୁଖେ ବର୍ତ୍ତମାନ ଯାଉଛି। ବର୍ତ୍ତମାନ ରାସ୍ତାରେ ହାତୀଟି ରହିଛି ଏବଂ ବନ ବିଭାଗ କର୍ମଚାରୀ ମାନେ
ଭିକାରୀ, ଯେତେ ଦେଖନ୍ତୁ କିଛି ମାସ ଭିତରେ 6 ଜଣଙ୍କୁ ମାରିଥିଲା ଏହି ଦନ୍ତା ହାତୀଟି। ନିଶ୍ଚିତ ଭାବରେ ତାକୁ କାବୁ କରିବା ଇଏ ତ କଷ୍ଟକର ବ୍ୟାପାର ହୋଇଥିବ ବନ ବିଭାଗ କର୍ମଚାରୀଙ୍କ ପାଇଁ। କେତେ ନାକେଦମ ହୋଇଥିଲେ ବନ ବିଭାଗ କର୍ମଚାରୀମାନେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି କହିବା ବନ ବିଭାଗର ଡିଏଫଓଙ୍କ ନେତୃତ୍ୱରେ ପ୍ରାୟ 40 ଜଣିଆ ଟିମ୍ ଗଠନ ହୋଇଥିଲା ଏବଂ 3 ଦିନ ଜଙ୍ଗଲ ଭିତରେ ଦିନ ରାତି ସେମାନେ ବୁଲିଥିଲେ ଟ୍ରାଙ୍କୁଲାଇଜ କରିବା ପାଇଁ। ହାତୀଟି ଲୁଚକାଳି ଖେଳିଥିଲା। ହାତୀଟି ବନ ବିଭାଗ କର୍ମଚାରୀଙ୍କୁ ଦେଖି ଜଙ୍ଗଲ ଭିତରେ ପଶି ଯାଉଥିଲା ଏବଂ କିଛି କିଛି ପ୍ରାୟ ଘଣ୍ଟା ଘଣ୍ଟା ଧରି ସେ ମଧ୍ୟ ଦେଖା ଯାଉନଥିଲା। କିନ୍ତୁ ପରିଶେଷରେ 2 ଦିନ ପୂର୍ବରୁ ବନ ବିଭାଗ କର୍ମଚାରୀ ମାନେ ଯୋଉ ବିଶେଷଜ୍ଞ ଆସିଛନ୍ତି, ସେ ସଫଳ ହୋଇଥିଲେ ଏବଂ ପ୍ରଥମେ ତାକୁ 2ଟି ଡୋଜ ଦିଆଯାଇଥିଲା ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ 2 ଡୋଜ ମାରିବା ପରେ ମଧ୍ୟ କୌଣସି ପ୍ରଭାବ ପଡୁନଥିଲା, ସେ ଜଙ୍ଗଲ ଭିତରେ ଲୁଚି ଯାଇଥିଲା। ରାତିରେ ସ୍ପଟ ଲାଇଟ୍ ଲଗେଇକି ବହୁତ ପରିଶ୍ରମ କରି ପୁଣି ତାକୁ ଏକ ଡୋଜ ଦିଆଯାଇଥିଲା। ଏଭଳି ତାକୁ ଡୋଜ ପରେ ଡୋଜ ଦିଆଯିବା ପରେ 2 ଦିନ ପୂର୍ବରୁ ସନ୍ଧ୍ୟା ବେଳେ ସେ ସାମାନ୍ୟ ନିଶ୍ଚିତ ସାମାନ୍ୟ ଅଚେତ ହେଇଯାଇଥିଲା ଏବଂ ତାପରେ ଆଉ ଗୋଟିଏ ଦୁଇଟି ଡୋଜ ଟ୍ରାଙ୍କୁଲାଇଜ ଯୋଗେ ଦିଆଯିବା ପରେ ସେ ଅଚେତ ହେଇଯାଇଥିଲା ଏବଂ ତାକୁ ସେ ସମୟରେ ଶିଙ୍କୁଳି ବାନ୍ଧିଥିଲେ ଏବଂ ଶିଙ୍କୁଳି ବାନ୍ଧି କ୍ରେନ୍ ଯୋଗେ ଯେତେବେଳେ ଉଠେଇଥିଲେ, ସେତେବେଳେ ସେ ପୁଣି ତାର ପ୍ରଭାବ ସେ ହୀନ ହେଇଯାଇଥିଲା ଏବଂ ପୁଣି ଥରେ ଛିଣ୍ଡେଇକି ସେ ଏଭଳି ଆତଙ୍କ ସୃଷ୍ଟି କରିଥିଲା। ତେଣୁ ନିଶ୍ଚିତ ଭାବେ ବନ ବିଭାଗର ଯୋଉ 40 ଜଣିଆ ଟିମ୍ ଡିଏଫଓଙ୍କ ନେତୃତ୍ୱରେ ଯାଇଥିଲେ, ନାକେଦମ ହେବାକୁ ପଡିଥିଲା। କିନ୍ତୁ ଏପଟେ ପ୍ରବଳ ଚାପ ଥିଲା ଲୋକଙ୍କ, ସ୍ଥାନୀୟ ଅଞ୍ଚଳବାସୀଙ୍କ ତରଫରୁ ଯେ ଯେକୌଣସି ଉପାୟରେ ମଧ୍ୟ ସେ ହାତୀଟିକୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ।
ନିଶ୍ଚିତ ଭାବରେ ଲୋକମାନଙ୍କର ଚାପ ରହିବା ସ୍ୱାଭାବିକ, କାହିଁକି ନା ଯେଭଳି ଭାବରେ ତାଳଚେର ଅଞ୍ଚଳରେ ଗତ କିଛି ଦିନ ହେଲା ଏହି ଦନ୍ତା ହାତୀଟି ଉତ୍ପାତ କରୁଥିଲା ଏବଂ ଯେଭଳି ଭାବରେ ଘର ଦ୍ୱାର ଭାଙ୍ଗୁଥିଲା ଏବଂ 6 ଜଣଙ୍କ ଜୀବନ ମଧ୍ୟ ନେଇଥିଲା, ଶେଷରେ ବନ ବିଭାଗର ବହୁ ପ୍ରୟାସ ପରେ ତାକୁ କାବୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ଆପଣଙ୍କ ସମସ୍ତ ସୂଚନା ପାଇଁ।